ଆରମ୍ଭ ହୋଇଗଲାଣି ଗ୍ରୀଷ୍ମ ପ୍ରବାହ। ଏବେଠାରୁ ଡରାଇଲାଣି ତାତି। ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ସିଏମ୍ସି ସହିତ ବିଭିନ୍ନ ବିଭାଗର ବୈଠକ।
As what happened as ତ ପ୍ରଥମେ ତ ଆମର ଯୋଉ ହିଟ୍ ୱେଭ୍ର
ବିଭିନ୍ନ ବ୍ୟାଙ୍କ ସହିତ ମିଶି ଚଳିତ ବର୍ଷ ଅଧିକ ଜଳଛତ୍ର ଖୋଲାଯିବ। ଆସନ୍ତା 15 ତାରିଖରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ସିଏମ୍ସି ପକ୍ଷରୁ ୨ଟି କଣ୍ଟ୍ରୋଲ ରୁମ୍ ଖୋଲାଯିବ। କଣ୍ଟ୍ରୋଲ ରୁମ୍ରେ ଆଲର୍ଟ ରହିବେ ରାପିଡ୍ ରେସ୍ପନ୍ସ ଟିମ୍। ଏଥିସହିତ ମହାନଗର ନିଗମ ଅଧୀନରେ ଥିବା 25ଟି ହସ୍ପିଟାଲକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖାଯାଇଛି। ସବୁ ହସ୍ପିଟାଲରେ ଡାକ୍ତର, ପାରାମେଡିକାଲ ଷ୍ଟାଫ 24 ଘଣ୍ଟିଆ ଡ୍ୟୁଟି କରିବେ। ଖରା ପାଇଁ ବିଭିନ୍ନ ଟ୍ରାଫିକ୍ ଛକରେ ଗତବର୍ଷ 7ଟି ଛାମୁଣ୍ଡିଆ ବନ୍ଧାଯାଇଥିଲା। ଚଳିତ ବର୍ଷ ଆହୁରି ଅଧିକ ଛାମୁଣ୍ଡିଆ ବାନ୍ଧିବାକୁ ଯୋଜନା ରଖିଛି ସିଏମ୍ସି। ପଶୁପକ୍ଷୀମାନଙ୍କ ପାଇଁ ସ୍ୱତନ୍ତ୍ର 10ଟି ଟିମ୍ ରହିବେ।
ୱାଟର ସପ୍ଲାଏ ଯେମିତି ଫୁଲ୍ ଦମରେ ରହେ ଦେଖିବେ, ଇଲେକ୍ଟ୍ରିସିଟି କେମିତି ଫୁଲ୍ ଦମରେ ରହେ ତାକୁ ଦେଖାଯିବ। ଆନିମଲ୍ ପ୍ରୋଟେକ୍ସନ୍ ପାଇଁ ଗତଥର ଆମର 10ଟା ଥିଲା, ଏଟା ବି ସେଟା ବଢ଼ାଯିବ ଏବଂ ଗାଈ ଗୋରୁ ଯେମିତି ପାଣି ପିଇ ପାରିବେ। ତା ଛଡ଼ା ଯେଉଁ ଛକ, ଟ୍ରାଫିକ୍ ଛକରେ ଉପରେ ସେଟ୍ କରୁଥିଲୁ, ଗତ ଥର 7ଟା କରିଥିଲୁ, ଏଥର 7ଟାରୁ 10ଟା ପର୍ଯ୍ୟନ୍ତ ଆମେ କରିବୁ, ଲୋକ ଯେମିତି ହଇରାଣ ନ ହେବେ। ଯେଉଁ 5 ମିନିଟ୍ ରହିଯାଉଛନ୍ତି। ଜଳଛତ୍ର ମଧ୍ୟ ଏ ବର୍ଷ ତାକୁ କରିବା ପାଇଁ ଆମେ ମାର୍ଚ୍ଚ 15ରୁ ପ୍ରୋସେସ୍ କରୁଛୁ। ସବୁ ମାର୍ଚ୍ଚ 15ରୁ କଣ୍ଟ୍ରୋଲ ରୁମ୍ 2ଟା ଖୋଲୁଛୁ ଏବଂ ମାର୍ଚ୍ଚ 15ରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ କଣ୍ଟ୍ରୋଲ ରୁମ୍ ଚାଲିବ।
ଆମର ପ୍ରତ୍ୟେକ ହସ୍ପିଟାଲରେ ଗୋଟେ ସନଷ୍ଟ୍ରୋକ୍ ରୁମ୍ କରାହେଇଛି, ଯେଉଁଠି ଏସି ଅଛି, କୁଲର୍ ଅଛି ଏବଂ ପାଣିର ବନ୍ଦୋବସ୍ତ ମଧ୍ୟ ଅଛି। 24x7 ଅଛି। ଏବଂ ପ୍ରତ୍ୟେକ ହସ୍ପିଟାଲରେ ଆମର ଗୋଟେ ଗୋଟେ RRT team, rapid response team କରାହେଇଛି, headed by medical officer. Sufficient medicine ଅଛି। ଆମେ ଅଲରେଡ଼ି ଯେଉଁ ୱେୟାର ହାଉସ୍କୁ, ସେଣ୍ଟ୍ରାଲ ୱେୟାର ହାଉସ୍କୁ ମଧ୍ୟ ଚିଠି କରିଦେଇଛୁ। ଯାହା ଯାହା ଡ୍ରଗ୍ ରିକ୍ୱାୟାର ସମସ୍ତ ଆଭେଲେବୁଲ୍ ଅଛି।
ଖରାଦିନ ଆସିଲେ ଜଳ ସମସ୍ୟା ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ଚଳିତ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ୱାଟକୋ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା କହିଛି। କଟକ ସହରରେ 2500ଟି ନଳକୂପ ରହିଛି। ଅଚଳ ନଳକୂପ ମରାମତି ପାଇଁ 3ଟି ଟିମ୍ ଗଠନ କରାଯାଇଛି। ସେହିପରି 100ଟି ସିଣ୍ଟେକ୍ସ ଟାଙ୍କି ପ୍ରସ୍ତୁତ କରାଯିବ। ୱାଟକୋ ପାଖରେ 10ଟି ପାଣି ଟାଙ୍କି ଥିବାବେଳେ ଆଉ 5ଟି ଭଡ଼ାରେ ଆଣିବାକୁ ଯୋଜନା ରଖିଛି ୱାଟକୋ। ବିଦ୍ୟୁତ୍ ସମସ୍ୟା ଦେଖିବାକୁ ମିଳିଲେ ପାଣି ସମସ୍ୟା ଦେଖାଦେବ। ଏଥିପାଇଁ 80ଟି ଡିଜି ସେଟ୍କୁ ମଧ୍ୟ ରଖାଯାଇଛି ପ୍ରସ୍ତୁତ। ଏନେଇ କହିଛନ୍ତି ୱାଟକୋ manager.
As per mayor sir, commissioner madam କହିଲେ, ଆମେ 5ଟା ଆହୁରି ହାୟର କରୁଛୁ ହିଟ୍ ୱେଭ୍ ପାଇଁ ପର୍ଟିକୁଲାରଲି। ଆଉ ଆମର ଡିଜି, ଆମ ପାଖରେ ନିଜସ୍ୱ 80ଟା ଡିଜି ରେଡ଼ିନେସ୍ ଅଛି। ଯଦି ପାୱାର ଫେଲିଓର ବି ହେଉଛି, ଆମେ ତା ପାଇଁ ବି ରେଡ଼ି ଅଛୁ। ପ୍ଲସ୍ ଟ୍ୟୁବୱେଲ୍, ଆମର ଟ୍ୟୁବୱେଲ୍ ରିପେୟାର ଟିମ୍ ବି, ଆମେ 3ଟା ଟ୍ୟୁବୱେଲ୍ ରିପେୟାର ଟିମ୍ ବି ଟୋଟାଲ୍ କଟକ ସିଟିକୁ ଯେତେବେଳେ ଯାହା ସ୍ପେୟାର ପାର୍ଟସ୍, ଟ୍ୟୁବୱେଲ୍ ରେଡ଼ି ବି ଆମେ ରେଡ଼ିନେସ୍ରେ ଅଛୁ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଗ୍ରୀଷ୍ମ ପ୍ରବାହ ପାଇଁ ସିଏମ୍ସି ଆଗୁଆ ପଦକ୍ଷେପ ନେଇଛି ସତ, କିନ୍ତୁ ତାହା କେତେ କାର୍ଯ୍ୟକାରୀ ହେଉଛି ତାକୁ ହିଁ ଅପେକ୍ଷା। କଟକର କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହିତ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।